ଜୟଗୁରୁ ସାଙ୍ଗମାନେ, ଆଜିର ଦିନଟା କିଛି ଏମିତି ଷ୍ଟାର୍ଟ ହେଇଥିଲା। ପାଣିବାଲା ପଳେଇ ଆସିଥିଲା ପାଣି ଦେବା ପାଇଁ। ଯେହେତୁ ଆମେ ବିହାର ଭାଗଲପୁରରେ ରହୁଛୁ, ଏଇଠି ଆମେ ପାଣି କିଣିକିନା ହିଁ ପିଉ। ଆମ ଓଡ଼ିଶା ହେଇନି ଯେ ସବୁଠି ସବୁ ପ୍ରକାର ସୁବିଧା ଥିବ। କେଉଁଠି ଟ୍ୟୁବୱେଲ୍ ଥିବ, କେଉଁଠି ଟ୍ୟାପ୍ ଥିବ। କ'ଣ କରିବା, ଯେ ଦେଶ ଯାଇ ସେ ଫଳ ଖାଇ। ଆଉ ଏଇଠି ମୁଁ ଆଉ ମୋ ସାଙ୍ଗ ଆଉ ତା ଝିଅ ଆମେ ମିଶିକି, ମୋ ପୁଅ, ଆମେ ପଳେଇଥିଲୁ ଟିକେ ଚୁଡ଼ି ଆଣିବା ପାଇଁ ଷ୍ଟେସନାରୀ ଦୋକାନକୁ। ତ ତାପରେ ଏଇଠି ଆମେ ପାର୍ଲର ଟିକେ ବି, ସେଇଠି ପାଖରେ ହିଁ ପାର୍ଲରଟା, ତ ତାଙ୍କରି ହିଁ କସ୍ମେଟିକ୍ ଦୋକାନ ଆଉ ପାର୍ଲର ପହଞ୍ଚି ଯାଇଥିଲୁ। ଆଉ ତାପରେ ଆମେ ପହଞ୍ଚିଲା ପରେ ବି ଆଉ ସବୁ ଆସିଥିଲେ, ତ ଆମେ ଜଲ୍ଦି ଜଲ୍ଦି ବସିକିନା କହିଲୁ କରିଦେବା। ତାପରେ ଦେଖନ୍ତୁ, ଏଇଠି ମୋ ଝିଅ କେମିତି ମୋ ସାଙ୍ଗରେ ଗେହ୍ଲା ହେଉଛି, ମୁଣ୍ଡ କୁଣ୍ଡେଇ ପକାଉଛି।
मेरा एक लिक्विड सिंदूर दे दीजिए। ଆଜି ମୋ ଲୁଡୁର ଲଞ୍ଚରେ ଅଛି ଭାତ, ଡାଲି, ସାରୁ ଆଳୁ ବାଇଗଣ ତରକାରୀ, ଶାଗ ଭଜା, କଲରା ବରା। ସୋ ୟମି। ଲୁଡୁ ଆସ ଖାଇବ। ଗୋଟେ ପାର୍ସଲ ଆସିଯାଇଛି ଆଉ ମୋ ପୁଅ ତାକୁ କହୁଛି, "ମାମା, ଏଇଟା ଓପନ୍ କର, ଦେଖିବା।" ହଉ, ଓପନ୍ କରିକି ଦେଖିବା ଆଉ କ'ଣ ଅଛି ଆ ଦେହରେ।
ତାପରେ ଏଇଠି ମୋ ପୁଅ ତ କହୁଥିଲା, "ମାମା, ପାର୍ସଲଟା ଟିକେ ଓପନ୍ କର, ଆମେ ଦେଖିବା କ'ଣ ଅଛି।" କିନ୍ତୁ ମୋ ପୁଅ ଶୋଇପଡ଼ିଲା। ତାପରେ ମୁଁ ଭାବିଲି ଟିକେ ଓପନ୍ କରିକି ଦେଖିଦେବି, ଆଉ ରହିପାରିଲିନି କ'ଣ ଆସିଛି ପାର୍ସଲ ଭିତରେ। ତ ଦେଖିକି ଖୋଲିକି ଦେଖେ ତ ମୁଁ ଗୋଟେ ପେଟିକୋଟ୍ ମଗେଇଥିଲି, ସେଇଟା ହିଁ ଆସିଛି। ବହୁତ ଭଲ କ୍ୱାଲିଟିର ଥିଲା, ଭଲ ବି ଥିଲା। ଯେହେତୁ ଏଇଠି ଟିକେ ମାର୍କେଟ ଏତେ ଯାଇ ହେଉନି, ତ ମୁଁ ଅନଲାଇନ୍ ହିଁ ମଗେଇ ଦେଇଥିଲି ସାବିତ୍ରୀ ପାଇଁ। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ଇଭିନିଂରେ କିଛି କାମ କରୁଥିଲି କିଚେନରେ, ଆଉ ମୋ ପୁଅ ମୋତେ ଲୁଚି ଲୁଚି ଦେଖୁଥିଲା ଆଉ ଡାକୁଥିଲା, "ମାମା, ଶୀଘ୍ର ଶୀଘ୍ର ସାର, ପଳେଇବା।" ଆଉ ରହିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।